ସରକାର କରିଛନ୍ତି ସେଇ କାମ ଗୁଡ଼ିକ ଗରିବ ଲୋକମାନେ ଯେମିତି ଉନ୍ନତ କରିବେ। ଆଉ ଏମାନେ ଯଦି ଏପରି ଲାଞ୍ଚ ମାଗିବେ, ସେମାନେ କେଉଁଠୁ ଆଣିବେ? ସେମାନେ ଆମ ଘର ଦ୍ୱାର ଆଗରେ ସବୁବେଳେ ଆସି ଅନୁରୋଧ କରୁଛନ୍ତି, ଆପଣ ସରପଞ୍ଚ ହେଇକି ଆମକୁ ସାହାଯ୍ୟ କରୁନାହାନ୍ତି, ଆମ ହାତରେ କିଛି ହେଇପାରୁନି। ଆମେ ବିଡ଼ିଓଙ୍କୁ ବାର ବାର ଯାଇ ରିକ୍ୱେଷ୍ଟ କଲେ ମଧ୍ୟ ସେ ଶୁଣୁନାହାନ୍ତି, ବିଲ୍ ପତ୍ର କରୁନାହାନ୍ତି। ସେମାନେ ଲକ୍ଷେ ଟଙ୍କା ମାଗିଲେ ଗରିବ ଲୋକମାନେ କେଉଁଠୁ ଆଣିବେ?
ଯେଉଁ କଥା ହେଲାଣି ହେଲାଣି, ମୁଁ ତୁମକୁ ଗୋଟେ 10 ଲକ୍ଷ ଦେବି ଆଉ କେସ୍ଟା ଉଠେଇ ଦିଅନ୍ତୁ ବୋଲି। ହଁ, ବିଡ଼ିଓ କହିଲେ କେସ୍ଟା ଉଠେଇ ଦିଅନ୍ତୁ ବୋଲି କହିବାରୁ ମୁଁ କହିଲି, ନାହିଁ ସାର୍, ମୁଁ ପଇସାର ଲୋକ ନାହିଁ, ମୋ ଇଜ୍ଜତର ଲୋକ, ମୁଁ ପଇସାରେ ବିକ୍ରି ହେଇପାରିବିନି, ମୋ ଲୋକମାନଙ୍କର କେମିତି ବିଲ୍ କରନ୍ତୁ ବୋଲି କହିଲେ ନା। ତାଙ୍କେ କହିଲେ ଯେ ହଉ, ତୁମେ ଯଦି ମାନ ହେଲେ ଆଉ ତୁମର ସରପଞ୍ଚ ପ୍ରତିନିଧି ଥିବ ବୋଲେ ତୁମେ ଆଗକୁ ଯିବ, ଆଉ ନହେଲେ ଯାଇପାରିବନି।
ଆଚ୍ଛା, 10 ଲକ୍ଷ ଟଙ୍କା କାହିଁକି ଯାଚିଲେ ବିଡ଼ିଓ?
ସେ ଯେଉଁ କେସ୍ କରିଛି, ସେ କେସ୍ଟା ଉଠେଇବାକୁ ବାଧ୍ୟ କରୁଛନ୍ତି। ମୁଁ ଯେଉଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି, ମୋତେ ଗାଳି କଲେ ବୋଲି, ସେ କେସ୍ଟାକୁ ଉଠେଇବା ପାଇଁ ବୋଲି କହିଲେ, ମୁଁ ମନା କଲି।
ମୁଁ ପ୍ରାୟ ସବୁବେଳେ ବ୍ଲକକୁ ଯାଏ, ଆମ ପଞ୍ଚାୟତର ସମସ୍ୟା କିମ୍ବା ବିଲ୍ ପତ୍ର ପେଣ୍ଡିଂ ହେଇ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ବିଡ଼ିଓଙ୍କୁ ଦେଖା କରିବା ଯାଇଥିଲୁ, ମୋ ସ୍ୱାମୀ ମୁଁ ମଧ୍ୟ ପ୍ରାୟତଃ ଯାଉ। ସେମାନେ କିଛି ବ୍ୟକ୍ତିଗଣ ବସିଥିବେ, ସେମାନଙ୍କ ସାମ୍ନାରେ ମଧ୍ୟ ଆମକୁ ଇନସଲ୍ଟ କରନ୍ତି। ମୋତେ ଇନସଲ୍ଟ କରିବା ସହ ମୋ ସ୍ୱାମୀଙ୍କୁ ମଧ୍ୟ ଇନସଲ୍ଟ କରନ୍ତି। ସେଇ ଭିଡ଼ିଓରେ ତ ଦେଖିଥିବେ ମୋ ସ୍ୱାମୀକୁ ବିଡ଼ିଓ କିପରି ଇନସଲ୍ଟ କରିବା ସହ ଗୋଡ଼େଇ ମାରିବାକୁ ଆସୁଥିଲେ। ଆମ ପଞ୍ଚାୟତରେ କେତେ ଲୋକ ଯାହାକି SC ST ବର୍ଗର ଲୋକମାନେ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ କାମ କରିଛନ୍ତି, ସେମାନଙ୍କର ବିଲ୍ ପତ୍ର ପେଣ୍ଡିଂ ହୋଇ ରହିଛି। ଲେବର ପେମେଣ୍ଟ କେତେ ଆସିଛି ଆଉ କେତେ ଆସିନି, ମେଟେରିଆଲ୍ ପେମେଣ୍ଟ କିଛି ଆସିନି। ସେମାନଙ୍କ ବିଲ୍ ପତ୍ର କରୁନାହାନ୍ତି, କିଛି ନାହିଁ। ସେମାନେ ବିଲ୍ ପତ୍ର କରିବା କହିଲେ କହୁଛନ୍ତି ଆମ ଇଚ୍ଛା, ଆମେ କରିବୁ ନାହିଁ, ଆପଣମାନେ କିଏ କହିବାକୁ, ଏପରି କହୁଛନ୍ତି। ଆମେ ରିକ୍ୱେଷ୍ଟ କରି କହିଲେ ମଧ୍ୟ ଲାଞ୍ଚ ମାଗୁଛନ୍ତି। ଗୋଟେ ଗୋଟେ ପ୍ରୋଜେକ୍ଟକୁ ଲକ୍ଷେ ଟଙ୍କା ମାଗୁଛନ୍ତି। ହେଲେ ଗରିବ ଲୋକମାନେ କେଉଁଠୁ ଆଣିବେ? ସେମାନେ ସରକାର କରିଛନ୍ତି ସେଇ କାମ ଗୁଡ଼ିକ ଗରିବ ଲୋକମାନେ ଯେମିତି ଉନ୍ନତ କରିବେ। ଆଉ ଏମାନେ ଯଦି ଏପରି ଲାଞ୍ଚ ମାଗିବେ, ସେମାନେ କେଉଁଠୁ ଆଣିବେ? ସେମାନେ ଆମ ଘର ଦ୍ୱାର ଆଗରେ ସବୁବେଳେ ଆସି ଅନୁରୋଧ କରୁଛନ୍ତି, ଆପଣ ସରପଞ୍ଚ ହେଇକି ଆମକୁ ସାହାଯ୍ୟ କରୁନାହାନ୍ତି, ଆମ ହାତରେ କିଛି ହେଇପାରୁନି। ଆମେ ବିଡ଼ିଓଙ୍କୁ ବାର ବାର ଯାଇ ରିକ୍ୱେଷ୍ଟ କଲେ ମଧ୍ୟ ସେ ଶୁଣୁନାହାନ୍ତି, ବିଲ୍ ପତ୍ର କରୁନାହାନ୍ତି। ସେମାନେ ଲକ୍ଷେ ଟଙ୍କା ମାଗିଲେ ଗରିବ ଲୋକମାନେ କେଉଁଠୁ ଆଣିବେ?
ଆଚ୍ଛା, ମାନେ କେତେ ବର୍ଷ ହେଲା ବିଲ୍ ପେଣ୍ଡିଂ ହେଇକି ଅଛି?
ଏ 3 ବର୍ଷ ପ୍ରାୟ ହେଲାଣି।
ପ୍ରାୟ 3 ବର୍ଷ ହେଲାଣି ବିଲ୍ ପେଣ୍ଡିଂ ଅଛି। ଆଚ୍ଛା, ମୁଁ ଶୁଣିବାକୁ ପାଇଥିଲି ଗୋଟେ ଜିନିଷ, ଆପଣଙ୍କ ସ୍ୱାମୀ ଯେଉଁ ମିସବିହେଭ୍ କରୁଥିଲେ କାଲି, ଏହା ପ୍ରତି ଆପଣଙ୍କୁ କ'ଣ କହିବେ? ଜିଲ୍ଲାପାଳଙ୍କୁ କିମ୍ବା ସରକାରଙ୍କୁ କ'ଣ କହିବେ?
ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ସରକାରଙ୍କୁ, ଗୋଟେ ଡେଭଲପମେଣ୍ଟ ଅଫିସର ହେଇଛନ୍ତି, ସେ ଆମ ପଞ୍ଚାୟତର ସମସ୍ୟା ବୁଝିବା ସହିତ ତାକୁ ସମାଧାନ କରିବାରେ ଧ୍ୟାନ ନ ଦେଇ, ସେ ମୁଁ ସରପଞ୍ଚ ହୋଇଛି, ସରପଞ୍ଚ ପ୍ରତିନିଧି ସହିତ ବି କାମ କରୁଛନ୍ତି, ସେମାନେ ସବୁବେଳେ ଏମିତି ଇନସଲ୍ଟ କରିଲେ କେତେ ଦୂର ଠିକ୍ ହେବ? ଏପରି ଗୋଟେ ଡେଭଲପମେଣ୍ଟ ଅଫିସରଙ୍କ ବ୍ୟବହାର ସରକାରଙ୍କୁ କେତେ ଦୂର ଯଥାଯଥ ହେଉଛି, ସେ ଏ ପ୍ରତି ଦୃଷ୍ଟି ଦେଇ ସମାଧାନ କରିବା ଉଚିତ।
ଆଚ୍ଛା, କଲେକ୍ଟର ସାର୍ କ'ଣ କହିବେ? କେତେ ଜଲ୍ଦି ଆକ୍ସନ୍ ନେବେ କୁହନ୍ତୁ?
ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଯଥାଶୀଘ୍ର ଏ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି।
ଆମ ପଞ୍ଚାୟତର କାମ ଗୁଡ଼ା ଲୋକମାନେ କରିଛନ୍ତି, ହେଲେ ସେ କାମ ଗୁଡ଼ା କରିସାରିଛନ୍ତି, ତାଙ୍କର ବିଲ୍ କରୁନାହାନ୍ତି। ଲୋକମାନେ ମୋତେ ଆସି ଜଣେଇବାରୁ ମୁଁ ବିଡ଼ିଓ ଯାଇକରି ଜଣେଇଲି, ସାର୍, ସେମାନେ କାମ କରିଛନ୍ତି, ତାଙ୍କର ବିଲ୍ କ'ଣ ପାଇଁ କରୁନାହାନ୍ତି, ବିଲ୍ ଗୁଡ଼ା କରୁନାହାନ୍ତି ବୋଲି ନା। ତାଙ୍କେ କହିଲେ, ପିଣ୍ଟୁ, ସେଇଟାର ଗୋଟେ ଗୋଟେ ପ୍ରୋଜେକ୍ଟର ଲକ୍ଷେ ଟଙ୍କା ଲେଖା ଦେବ ହେଲେ ବିଲ୍ ଗୁଡ଼ାକ କରିବା। ମୁଁ କହିଲି, ସେମାନେ ସାର୍ କାମ କରୁଛନ୍ତି, ଲକ୍ଷେ ଟଙ୍କା ଲେଖା କେଉଁଠୁ ଆଣିବା? ତାଙ୍କର ବିଲ୍ କରିନାହାନ୍ତି, କିଛି ନାହିଁ, ବିଲ୍ କରନ୍ତୁ ବୋଲି କହିବାରୁ, ନାଇଁ, ଲକ୍ଷେ ଟଙ୍କା ଲେଖା ଆରେଞ୍ଜ କରନ୍ତୁ, ଆରେଞ୍ଜ କଲେ ତାଙ୍କର ବିଲ୍ ଗୁଡ଼ାକ କରିବା।
ଆଚ୍ଛା, ଆଉ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ବ୍ଲକରୁ ଆପଣ ବାହାର କରିଦେଉଛନ୍ତି, ଏସବୁ କାହିଁକି ହେଲା ଆଉ କୋଉଥିପାଇଁ?
ଏ ଯେଉଁ ବିଲ୍ ଗୁଡ଼ା ନ କରିବାରୁ ମୁଁ ବାର ବାର ଗଲି, ଜଣେଇଲି, ଜଣେଇବା ପରେ ବି କଲେନି। ତାପରେ ମୁଁ ଜେଇଙ୍କ ପାଖକୁ ଗଲେ ଜେଇ କହିବ ମୋତେ କ'ଣ, ମୋ ପାଖକୁ କ'ଣ ପାଇଁ ଆସୁଛ? ଏ ବିଡ଼ିଓ ତ ରଖିଛି ବିଲ୍ ଗୁଡ଼ାକ ଅଟକେଇରି, ବିଡ଼ିଓ କୁହନ୍ତୁ। ବିଡ଼ିଓ କହିଲେ, ବିଡ଼ିଓ ପାଖକୁ ଗଲେ ଜେଇ ପଠେଇବ, ଜେଇ ପାଖକୁ ପଠେଇବ, ଜେଇ ପାଖକୁ ଗଲେ ବିଡ଼ିଓ ପାଖକୁ ପଠେଇବ। ମୁଁ ବିଡ଼ିଓଙ୍କୁ ଯାଇ ପଚାରିଲି, ସାର୍, ଏମିତି ହଇରାଣ କାହିଁକି କରୁଛନ୍ତି? ଲୋକମାନେ କାମ କରୁଛନ୍ତି ଆଉ ବିଲ୍ ଗୁଡ଼ାକ କରନ୍ତୁ ନା। ମୋତେ କହିଲେ, ପିଣ୍ଟୁ, ତୁମକୁ ମୁଁ କହିଥିଲି ଗୋଟେ ଗୋଟେ ପ୍ରୋଜେକ୍ଟର ଲକ୍ଷେ ଟଙ୍କା ଲେଖା ତାଙ୍କୁ କୁହ ଦେବେ, ଦେଲେ ବିଲ୍ ଗୁଡ଼ାକ କରିଦେବା। ମୁଁ କହିଲି, ନାଇଁ ସାର୍, କିଏ ଏମିତି ଦେଇପାରିବେନି, ସେମାନେ କାମ କରୁଛନ୍ତି, ପଇସା କାହିଁକି ଦେବେ? ହାତରୁ ଖର୍ଚ୍ଚ କରି କରିଛନ୍ତି, ତାଙ୍କର ବିଲ୍ କରୁନାହାନ୍ତି, ବୋଲିଲା, କ'ଣ ଗୋଟେ ବିଡ଼ିଓ ସହିତ କ'ଣ ଏମିତି ଜୋର ହେଇକି କହୁଛ? ମୁଁ କହିଲି, ସାର୍, ଏତେ ଦିନ ହେଲା ଧାଇଁ ଧାଇଁ ଆସୁଛି, ସବୁବେଳେ କହୁଛି ପଇସା ମାଗୁଛନ୍ତି କ'ଣ। ନା, ନାଇଁ, ମୁଁ କରେଇବିନି, ତୁମେ ଲକ୍ଷ ଟଙ୍କା ଲେଖା ଦେବ ହେଲେ କରେ, ନହେଲେ ନାହିଁ। ସାର୍, କ'ଣ ପାଇଁ କରେଇନି? କରିବାକୁ ପଡ଼ିବ ସାର୍, ସେମାନେ କାମ କରିଛନ୍ତି। ବୋଲିଲା, ସେ କହିଲା, ଗେଟ୍ ଆଉଟ୍, ନନସେନ୍ସ, ଇଡ଼ିଏଟ୍, ଏମିତି ବ୍ୟବହାର ଖରାପ ବ୍ୟବହାରରେ ସବୁ ଭାଷାରେ ସବୁ କହିଲା। କହିବାରୁ ମୁଁ ମୋବାଇଲଟା ବାହାର କଲି। ମୋବାଇଲଟା ବାହାର କରିକିରି ଭିଡ଼ିଓ କଲି। ଭିଡ଼ିଓ କଲା, ଭିଡ଼ିଓ କ'ଣ କରୁଛ, ଭିଡ଼ିଓ କ'ଣ କରୁଛ? ମୁଁ କହିଲି, ସାର୍, ଆପଣ ମିସବିହେଭ୍ କରୁଛନ୍ତି, ଭିଡ଼ିଓ ସେଇ ଯୋଗୁଁ କରୁଛି ବୋଲି କହିଲା। ନା, ଭିଡ଼ିଓ କ'ଣ କରୁଛ ବୋଲି ମୋତେ ବାଡ଼େଇବା ପାଇଁ ବୋଲି ଗୋଡ଼େଇକିରି ଆସିଲା। ଗୋଡ଼େଇକିରି ଆସିବାରୁ ମୁଁ ଦୌଡ଼ି ପଛ ପଛକୁ ଆସିଲି। ତାଙ୍କେ ଆସିଲେ। ଆସିଲା ପରେ ମୁଁ ଭିଡ଼ିଓଟା କଲି। ତାପରେ ତାଙ୍କେ ସେଠୁ ରିଟର୍ଣ୍ଣ ଗଲେ। ସେ ପିଅନକୁ କହିଲେ, ଆଙ୍କୁ ଭିତରକୁ ଛାଡ଼ିବନି ବୋଲି କହିଲେ। ତାପରେ ମୁଁ ସେଠୁ ଆସିଲି, ଗୋଟେ ରହିଲି। ଘରୁ ଆସିଲା ପରେ ସେଠି ଥାନାକୁ ଯାଇକିରି ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲି, ପାଟପୁର ଥାନାରେ। ଦେଲା ପରେ ଆଇଆଇସିଙ୍କୁ 2 ଦିନ ପରେ ପଚାରିଲି, ସାର୍, ମୁଁ କେସ୍ କରିଥିଲି, କ'ଣ ହେଲା ବୋଲି ପଚାରିଲା। ନା, କଲେକ୍ଟରକୁ ପଠେଇଛି, କଲେକ୍ଟର କ'ଣ ମତାମତ ଦେଲା ପରେ ମୁଁ ଜଣେଇବି ବୋଲି କହିଲେ। ଏବେ ପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି।
ଆଚ୍ଛା, ଆପଣ ଏଫଆଇଆର୍ ଦେଇକି କେତେ ଦିନ ହେବ?
ଫେବୃଆରୀ 10ରେ ଏଫଆଇଆର୍ ଦେଇଥିଲି।
2010ରେ ଏଫଆଇଆର୍?
ହଁ।
ଏ ପର୍ଯ୍ୟନ୍ତ କିଛି ଫଳାଫଳ ନାହିଁ?
ନାଇଁ। ହୁଁ।
ଆପଣଙ୍କୁ ବିଡ଼ିଓ କେବେ ଡାକିକି କଥାବାର୍ତ୍ତା ହେଇଛନ୍ତି ନା ପୋଲିସ କେବେ ଡାକିକି ପଚରା ଉଚରା କରିଛନ୍ତି ବିଡ଼ିଓ ବି ଆପଣଙ୍କୁ?
ନାଇଁ, ପୋଲିସ ଡାକିରି କିଛି ପଚରା ଉଚରା କରିନାହାନ୍ତି। ବିଡ଼ିଓ ଆମର ଗୋଟେ ପିଆର୍ଆଇ ମେମ୍ବର ଦ୍ୱାରା କହିଥିଲେ, ପିଣ୍ଟୁ ଧରି ଆସ ଦିଗପହଣ୍ଡି ଆଇଭିକି। ମୁଁ ଗଲିନି। ତାପରେ 2 ଦିନ ପରେ ଆଉ ଥରେ ତାଙ୍କୁ କହିଲେ, ନା, ପିଣ୍ଟୁ ଆସିଲାନି, ଡାକ, ବ୍ଲକ ଅଫିସ ନହେଲେ ଡାକ ବୋଲି କହିଲେ। ମୁଁ ବ୍ଲକ ଅଫିସ ଗଲି। ବ୍ଲକ ଅଫିସ ଗଲା ପରେ ଚେମ୍ବରରେ ବସିକି କଥା ହେଲୁ। 2 ଜଣ ବସିଥିଲେ, ସେ ଲୋକମାନଙ୍କୁ ପଳାଯା ବୋଲି କହିଲେ। ତାଙ୍କେ ପଳେଇଲା ପରେ ଆମେ ବସିକି କଥା ହେଲୁ। କହିଲେ, ପିଣ୍ଟୁ, ତମେ ଗୋଟେ ଭଲ ପିଲାଟା, ମୋର କଥାଟା ରଖିବ ନା ନାହିଁ? କ'ଣ କହୁନାହାନ୍ତି ସାର୍? ନା, ସେ କେସ୍ଟା ଯେଉଁ କରିଛ, କେସ୍ଟା ଉଠେଇ ଦିଅନ୍ତୁ। ମୁଁ କହିଲି, ସାର୍, ଆପଣ ବିଲ୍ ଗୁଡ଼ା ଲୋକମାନଙ୍କର କରିଦିଅନ୍ତୁ, ସେମାନେ କାମ କରୁଛନ୍ତି ବାକି ସାକି ହେଇକିରି, ଆଉ ମୁଁ ଉଠେଇଦେବି। କହିଲା, ନାଇଁ, ସେମିତି ହେବନି, ମୁଁ ତୁମକୁ କହିଥିଲି, ସେଇଟା କଲନି। ହଉ, ଯେଉଁ କଥା ହେଲାଣି ହେଲାଣି, ମୁଁ ତୁମକୁ ଗୋଟେ 10 ଲକ୍ଷ ଦେବି, ଆଉ କେସ୍ଟା ଉଠେଇ ଦିଅନ୍ତୁ ବୋଲି।
ବିଡ଼ିଓ କହିଲେ?
ହଁ, ବିଡ଼ିଓ କହିଲେ, କେସ୍ଟା ଉଠେଇ ଦିଅନ୍ତୁ ବୋଲି କହିବାରୁ ମୁଁ କହିଲି, ନାଇଁ ସାର୍, ମୁଁ ପଇସାର ଲୋକ ନାହିଁ, ମୋ ଇଜ୍ଜତର ଲୋକ, ମୁଁ ପଇସାରେ ବିକ୍ରି ହେଇପାରିବିନି, ମୋ ଲୋକମାନଙ୍କର କେମିତି ବିଲ୍ କରନ୍ତୁ ବୋଲି କହିଲା। ତାଙ୍କେ କହିଲେ ଯେ ହଉ, ତୁମେ ଯଦି ମାନ ହେଲେ ଆଉ ତୁମର ସରପଞ୍ଚ ପ୍ରତିନିଧି ଥିବ ବୋଲେ ତୁମେ ଆଗକୁ ଯିବ, ଆଉ ନହେଲେ ଯାଇପାରିବନି।
ଆଚ୍ଛା, 10 ଲକ୍ଷ ଟଙ୍କା କାହିଁକି ଯାଚିଲେ ବିଡ଼ିଓ?
ସେ ଯେଉଁ କେସ୍ କରିଛି, ସେ କେସ୍ଟା ଉଠେଇବାକୁ ବାଧ୍ୟ କରୁଛନ୍ତି। ମୁଁ ଯେଉଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି, ମୋତେ ଗାଳି କଲେ ବୋଲି, ସେ କେସ୍ଟାକୁ ଉଠେଇବା ପାଇଁ ବୋଲି କହିଲେ। ମୁଁ ମନା କଲି।
ଆଉ ଯେଉଁ ପ୍ରତ୍ୟେକ ଏବେ ଦେଖିବାକୁ ମିଳିଥିଲା ମଝିରେ ଅନାସ୍ଥା ପ୍ରସ୍ତାବ କିଛି ଲୋକ କରିଥିଲେ ଆପଣଙ୍କ ବିରୋଧରେ।
ହଁ, ସେ ବିଡ଼ିଓ କହିଲା, ତୋତେ ତୁ ସରପଞ୍ଚ ପ୍ରତିନିଧି ହେଇଛୁ ବୋଲି ତୁ ଏସବୁ କରୁଛୁ, ଆଉ ମୁଁ ଦେଖୁଛି ବୋଲି କହିଲା। ଲୋକମାନଙ୍କୁ ସବୁ ଧରିକିରି, କାହାକୁ ପଇସା ପତ୍ର ଦେଇକିରି ସେମାନଙ୍କୁ ଧରି ଅନାସ୍ଥା ପ୍ରସ୍ତାବ ପାଇଁ ବୋଲି ରେଡ଼ି କରେଇଲା। ଯେଉଁ ଅନାସ୍ଥା ପ୍ରସ୍ତାବରେ ୱାର୍ଡ଼ ମେମ୍ବର ମାନେ ସିଗ୍ନେଚର୍ କରିଥିଲେ, ସେମାନଙ୍କୁ ମିଟିଂ ଅଛି, ମିଟିଂ ଅଛି ବୋଲି କହିକିରି ସିଗ୍ନେଚର୍ କରେଇକି ନେଇଥିଲେ। ହେଲେ ସେମାନେ ୱାର୍ଡ଼ ମେମ୍ବର ମାନେ ଭାବିଲେ, ମିଟିଂ ତ ଅଛି, ସବୁବେଳେ ତ ଆସୁଛନ୍ତି, ଆଉ ସିଗ୍ନେଚର୍ କରିବା ପାଇଁ ବୋଲି ତାଙ୍କେ ସିଗ୍ନେଚର୍ ଦେଇଦେଲେ। ସିଗ୍ନେଚର୍ ଦେଲା ପରେ ତାଙ୍କେ 12 ଜଣର ସିଗ୍ନେଚର୍ କରେଇକିରି ସବ୍ କଲେକ୍ଟର ଅଫିସରେ ନେଇକିରି ଦେଲେ। ମୁଁ ଶୁଣିବାରୁ ମୁଁ ସବ୍ କଲେକ୍ଟର ଅଫିସକୁ ୱାର୍ଡ଼ ମେମ୍ବରମାନଙ୍କୁ ଧରିକି ଗଲି, 12 ଜଣଙ୍କୁ ଧରିକି ଗଲି। ଧରି ଯାଇକିରି ସବ୍ କଲେକ୍ଟର ସାର୍ଙ୍କ ସହିତ କଥା ହେଲି, ସାର୍, ଏମିତି ଏମିତି ମିଥ୍ୟା ସିଗ୍ନେଚର୍ କରି ଆଣିଛନ୍ତି, ଆଉ ଏ ଅନାସ୍ଥା ମୁଁ ୱାର୍ଡ଼ ମେମ୍ବରମାନଙ୍କୁ ଧରି ଆସିଛି, ଆଉ ଏଇଟାକୁ ଖାରଜ କରନ୍ତୁ ସାର୍, ଏସବୁ ରାଜନୀତି କରୁଛନ୍ତି। ଆଉ ବିଡ଼ିଓଙ୍କ ବିଷୟରେ କହିଲି ମୁଁ, ଏମିତି ଏମିତି ବିଡ଼ିଓ କରିଦେଇଥିବା ଯୋଗୁଁ ବୋଲି ବିଡ଼ିଓ ସାର୍ ଲାଗିକିରି ମୋତେ ବାହାର କରିବା, ସରପଞ୍ଚକୁ ବାହାର କରିବା ପାଇଁ ବୋଲିକିରି ଲାଗିକିରି ଏସବୁ କରୁଛନ୍ତି କହିଲେ। ସବ୍ କଲେକ୍ଟର ସାର୍ କହିଲେ, ହଉ, ମୁଁ ଆପଣ ଯାଆନ୍ତୁ, ମୁଁ ବୁଝିବି ସେ କଥା ବୋଲି କହିଲେ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ କ'ଣ ଚାହୁଁଛି, କେସ୍ ତ କଲି, କିଛି ହେଲାନି। ଆଉ ଲୋକମାନେ ତ ବହୁତ ହନ୍ତସନ୍ତ ହେଇଗଲେଣି। କେଉଁଠୁ ବାକି ସାକି ଆଣିକିରି, କଳନ୍ତର ଆଣିକିରି ସେମାନେ ଏଇଠି ମୋ ଦାଣ୍ଡକୁ ଆଗେ ଆସିକିରି ସେଇଠି ବସୁଛନ୍ତି। ବିଲ୍ କରନ୍ତୁ କେମିତି ହେଲେ, ଆପଣ ସରପଞ୍ଚ ଚାହିଁଲେ ହେଇଯିବ, ମୁଁ ଚାହିଁଲେ କ'ଣ ହେବ? ସବୁ ତ ବ୍ଲକରେ ବୁଝୁଛନ୍ତି, ଆମେ ନାଁକୁ ମାତ୍ର ସରପଞ୍ଚ ପ୍ରତିନିଧି ଅଛୁ, ଆମ ଦ୍ୱାରା କିଛି ହେଉନି। ପ୍ରତ୍ୟେକ କଥାରେ ଲାଞ୍ଚ ଧରି ଆସ, ଲାଞ୍ଚ ଧରି ଆସ, ପିସି ଧରି ଆସ, ଏସବୁ ହିଁ କଥା।
ଆଚ୍ଛା, ବର୍ତ୍ତମାନ ଏବେ ଅନାସ୍ଥା ପ୍ରସ୍ତାବ ହେଇଥିଲା, ବିଡ଼ିଓଙ୍କୁ ନୋଟିସ୍ ବି ହେଇଥିଲା, ବିଡ଼ିଓଙ୍କୁ ଡାକି ପଚରା ଉଚରା କରିବା ପାଇଁ। ଯଦି ଆଗକୁ କିଛି ସଫଳ ନ ହୁଏ, ତାହେଲେ ଆପଣ କ'ଣ କରିବେ ଭାବୁଛନ୍ତି?
କ'ଣ କରିବୁ, ଅଫିସିଆଲି ତ ଯାହା କରିବା କଥା କରିବେ। ଆଉ ସେ ସରକାର ବୁଝିବେ, ଆଉ ଆମେ ଆଉ କ'ଣ କରିପାରିବୁ?
ଆଚ୍ଛା, ଏଇ ଜିନିଷ ନେଇକି ସ୍ଥାନୀୟ ଏମଏଲଏ କୁ ଜଣେଇଥିଲେ?
ହଁ, ଏମଏଲଏଙ୍କୁ ଜଣେଇଥିଲି। ଏମଏଲଏଙ୍କୁ ଜଣାଇବା ପରେ ବିଡ଼ିଓଙ୍କୁ କଲ୍ କରି କହିଥିଲେ ତାଙ୍କର କାମ ଗୁଡ଼ା। ଆମେ ଯାଇଥିଲୁ, ଗୋଟେ 100 ଲୋକ ଯାଇଥିଲୁ, ମାନେ ପ୍ରତ୍ୟେକ ଗାଁର ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ମୋତେ ଆସି ଜଣେଇବାରୁ ମୁଁ ଚାଲ ଏମଏଲଏ ସାର୍ଙ୍କୁ ଟିକେ ଜଣେଇବି, ମୁଁ ତ ବିଡ଼ିଓ ପାଖକୁ ଯାଇ ଯାଇ ହଇରାଣ ହେଇଗଲିଣି, ତାଙ୍କେ କିଛି ବି କହୁନାହାନ୍ତି ଆଜ୍ଞା, ପଇସା ମାଗୁଛନ୍ତି। ମୁଁ କିନ୍ତୁ ଲୋକମାନଙ୍କୁ ଏସବୁ କଥା କହିପାରିବିନି, ଏମିତି ଲକ୍ଷେ ଟଙ୍କା ଲେଖା ମାଗୁଛି ଆଉ ଦିଅ ବୋଲିକିରି। ତ ସେସବୁ ନ କରି ଏମଏଲଏ ପାଖକୁ ଚାଲ ବୋଲି କହିଲି। ଏମଏଲଏ ପାଖକୁ ଗଲା ପରେ କହିଲୁ, କହିଲା ପରେ ସମସ୍ତଙ୍କ ସାମ୍ନାରେ ଏମଏଲଏ କଲ୍ କଲେ ବିଡ଼ିଓଙ୍କୁ, କାହିଁକି ଏସବୁ କରୁଛନ୍ତି, ସେମାନେ କାମ କରୁଛନ୍ତି, ବିଲ୍ କରନ୍ତୁ ବୋଲି କହିଲେ। କହିବାରୁ ତାପରେ ସାର୍ ବିଲ୍ କରିଦେଉ ସାର୍ ବୋଲିକିରି ବିଡ଼ିଓ ସାର୍ କହିଲେ। କଲା ପରେ ଆମେ ପଳେଇ ଆସିଲୁ ସେଇଠୁ। ତାପରେ ମୁଁ ତା ବାସି ଦିନ ଯିବାରୁ ଯେଉଁ ମ୍ୟାଟର୍ଟା ହେଲା, ସବୁ ଗାଳି କଲେ, କାହିଁକି ଏମଏଲଏ ପାଖକୁ ଯାଇଥିଲୁ ଏସବୁ ବୋଲିକିରି ଗାଳି କଲେ।
ଆଚ୍ଛା, ସେ ତ ଗୋଟେ ଲୋକ ପ୍ରତିନିଧି, ସେ ତ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରିବେ। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
କ'ଣ?
ନାଇଁ, ଏମଏଲଏ ବି ଯାହା କରୁଛନ୍ତି?
ହଁ, ଠିକ୍ କରିଛନ୍ତି ନା। କଲ୍ କରିକିରି ତାଙ୍କୁ କହିଲେ, କ'ଣ ପାଇଁ ଏସବୁ କରୁଛ, କାମ ଯାହା କରିଛନ୍ତି ବିଲ୍ କର ବୋଲି। ବିଲ୍ କର ବୋଲି କହିବା ଯୋଗୁରୁ ଏଇଠି ଆସିଲା ପରେ ମୁଁ ବିଡ଼ିଓ ପାଖକୁ ଗଲି। ଗଲା ପରେ ଏସବୁ ମ୍ୟାଟର୍ ସବୁ ହେଲା। ତାଙ୍କେ ବି କହିଲେ ବିଡ଼ିଓ, ଖାଲି ଏମଏଲଏ ନେତା ମନ୍ତ୍ରୀ କହିଲେ ବିଲ୍ ହେଇଯିବ ନା କ'ଣ, ମୋତେ ମୁଁ ନ ଚାହିଁଲା ଯାଏ ବିଲ୍ ହେବନି, ମୁଁ ଯେମିତି କହିଛି ସେମିତି କଲା ଆଗେ ବିଲ୍ କରିବେ, ଏସବୁ କହି ସବୁ ମିସବିହେଭ୍ କଲେ।
ଏବେ ଯାହା ବି ହେଇଛି, ଯାହା ବି କିଛି ଘଟିଛି, ଆପଣଙ୍କ ବିଲ୍ ପେଣ୍ଡିଂ ହେଇକି ଅଛି, ଏଇଟା ଆପଣଙ୍କୁ ସରକାରକୁ କିମ୍ବା ଆମର ଜିଲ୍ଲାପାଳକୁ କ'ଣ କହିବାକୁ ଚାହିଁବେ?
ସରକାର, ଜିଲ୍ଲାପାଳ ଏତିକି କହୁଛି ଯେ ଯେଉଁ ଗରିବ ଲୋକମାନେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ କାମ ସାରି ଦେଇଛନ୍ତି, ତାଙ୍କମାନଙ୍କର ଟୋଟାଲ୍ ଲେବର ଆସିନି, କେତେ କାମର ଲେବର ଆସିନି, କେତେ କାମର ଲେବର ଆସିଛି। ଆଉ ସେମାନେ ଛୋଟ ବର୍ଗର ଲୋକ, ଆଦିବାସୀ ଲୋକ, ସେମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କୁ ଯଦି ବିଲ୍ ନ କରିବେ ବୋଲେ ସେମାନେ ସୁସାଇଡ଼୍ ବି କରିବେ ବୋଲି କହୁଛନ୍ତି। ସବୁ ମେଟେରିଆଲ୍ ସବୁ ସାମାନ ଧରି ଆସିଛନ୍ତି, କେଉଁଠୁ ସିମେଣ୍ଟ, କେଉଁଠୁ ଖାଡ଼ି, ମାଟି ବାଲି ସବୁ ଆଣିଛନ୍ତି। ଏସବୁ ନ କରିବା ବେଲେ ତାଙ୍କେ ସୁସାଇଡ଼୍ ବି କରିବେ ବୋଲି କହୁଛନ୍ତି।
ଆଚ୍ଛା, ଜିଲ୍ଲାପାଳ କ'ଣ କହିବାକୁ ଚାହିଁବେ? ଜିଲ୍ଲାପାଳ କେବେ ଆକ୍ସନ୍ ନେବେ କ'ଣ?
ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରୁଛି, ଏସବୁରେ କେମିତି ଟିକେ ଆକ୍ସନ୍ ନେଇ ଜଲ୍ଦି ଟିକେ ସମାଧାନ ଯେମିତି କରିଦେବେ।
ଲୋକମାନେ ତାଙ୍କର ପଇସା ଫେରି ପାଇବେ।
ଲୋକମାନେ ସେମାନେ ପଇସା ଫେରି ପାଇବେ।